ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ବହୁତ ଦିନ ପରେ ବ୍ଲଗ୍ କରୁଛି, ନନଷ୍ଟପ୍ କହୁଛି, ଛାଡ଼ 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 ଛାଡ଼। ସୋ ଭିଡ଼ିଓ କରିବାର କାରଣ କିଛି ଏମିତି, ଏ ଭିଡ଼ିଓଟା ବ୍ଲଗ୍ ନୁହଁ, ବାସ୍ ଆମର ଜଳେଶ୍ୱରର ଅପକମିଂ ଗୋଟେ ନୂଆ ପ୍ରୋଜେକ୍ଟ ଆସୁଛି। ଜଳେଶ୍ୱର ଜାଣିଥିବ ତ, ବହୁତ ଫେମସ୍ ଲୋକ ଭାଇ। ଆମେ ଗରିବ ଆଦମି ତ ଛାଡ଼, ସେଇଠି କାମ ମିଳୁଛି ଆମକୁ ଗୋଟେ, ସେଥିପାଇଁ ଆମେ ଆଇଛୁ ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ। ସୋ BTS ଭାବିନ ଗୋଟେ BTS ଭିଡ଼ିଓ। So stay tuned update, okay. ଆଉ ତାର ସୁଟିଂ ପାଇଁ ପିଲାମାନେ ସବୁ ଅଛନ୍ତି ସିଆଡ଼େ, ଇଆଡ଼େ, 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 ସିଆଡ଼େ, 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 ବୁଝିଲେ କି?
ଥାନା ମିଳିଲା, କିଛି କହିହବ ନାହିଁ ଏଇଟା, ବୁଝିଲୁ କି ନା? ପବ୍ଲିକ ପ୍ଲେସ୍ ଏରିଆ, ଥାନା କିଛି ହେବ ନହେଲେ କମ୍ପ୍ଲେନ୍ କରିଦେବାକୁ କ'ଣ ଅଛି ଫାଇନ୍? ମାନେ ଜାଗା ବୁଝିବାକୁ ପଡ଼ିବ କି ନାହିଁ?
ପ୍ରୋବ୍ଲେମ କାର ଆମେ ଚିଲ୍ଲାବା ଯେତେବେଳେ ଲୋକମାନେ ଟିକେ ଇଏ ତମେ ତମର ବାଟେ ତୁଇ ଆଉଛୁ କି ନାଇଁ, ହାଫ୍ସି ହେଲା ପରେ ତୁଇ ଆଜର ମତେ ଏମିତି କର, ହାଫ୍ସି ଆଉ ଟିକେ ଆରେ କାଟି ଆମର ଟିକେ ସୀତା ତାର ଗୋଟେ ହାତୀ ହାଫ୍ସି ଥିବେ କି ନାଇଁ, ଧରା ଧରି ହେଲ ଜବର ମାଣ୍ଡେ।
ବଜାର ଗରମ।
ବଜାର ଗରମ ଦେଖି ଦଉଛି ବେ। ତାପରେ ତୁ ଯେତେବେଳେ ଦେଖି ଦଉଛୁ ବୋଲେ କ୍ୟାମେରାଟା ଦୂରକୁ ଗଲେ ଦେଖ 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 ହେଲା, ମୁଁ ଏମିତି କହିବି, ଦେଖ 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 ବୋଲି, ତାପରେ ଖୋଲି।
ଦେଖ, ମୁଇଁ ସ୍କ୍ରିପ୍ଟ ଖାଲି ଦେଖି, ତମେ ସେ ଦୁବ ଦୁବ ଯାହା ଅନ୍ the ସ୍ପଟରେ ଯିବା ଯିବା।
ବାସ୍ ଟିକେ କହୁଛି ଦେଖିଦେବି ବେ ବୋଲି କହିଲେ, ମୁଇଁ ଏମିତି କଲି। କମେଡି ହେଲା। ତାପରେ କାଇଁ ଦେଖିଲା ପରେ କେଉଁଟା ଖରାପ, କେଉଁଟା ଖରାପ, ମ୍ୟୁଜିକ୍ ଚାଲିଛି, ସେଇ ବ୍ୟାକଗ୍ରାଉଣ୍ଡରେ ସେଇ ମ୍ୟୁଜିକ୍ ଲଗାଇ ଦେବୁ।
ଟିକେ ଗୋଟେ ଆମେ ଅଛି।
ଏହି ସିନ୍ରେ ଆମେ ଝଗଡ଼ା ଲାଗିବାର ପ୍ଲାନିଂ କିଛି ଅଲଗା ଥିଲା, କିନ୍ତୁ ଆମେ ଯେଉଁ ଏଠି ସୁଟ୍ କରୁଛୁ, ଆମ ସିନ୍ଟା ପଛଆଡ଼େ ଥିଲା। ପ୍ରୋବ୍ଲେମ୍ କ'ଣ ହେଇଗଲା ନା, ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟିଏ ଅଫିସରଟେ ଆସିକି ଆମକୁ କହୁଛନ୍ତି, କ'ଣ ଏତେ ଜୋର ପାଟି କରୁଛନ୍ତି? ତ ଆମେ ଲୋକେସନ୍ ଚେଞ୍ଜ କରି ଏ ଜାଗାକୁ ଆସିଲୁ। ଟିକେ ପ୍ରୋବ୍ଲେମ୍ ହେଲା, ଫିର୍ ବି ମ୍ୟାନେଜ୍ କରିକି ସୁଟ୍ କରିଦେଲୁ ଏ ଜାଗାରେ। ଆଉ ଆପଣ ସମସ୍ତେ ତ ଭିଡ଼ିଓ ଦେଖି ସାରିଥିବେଣି, କେମିତି ଲାଗିଲା କୁହ ଭିଡ଼ିଓଟା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ସମସ୍ତେ ଟିକେ ସେୟାର ଫେୟାର ଟିକେ କରିବ। ଆଉ ଏଇ ଯେଉଁ ସିନ୍ଟା ଆପଣ ସମସ୍ତେ ଦେଖିଥିବେ, ଏଇଟା ୟାର ଷ୍ଟୋରି ବି କିଛି ଇଣ୍ଟରେଷ୍ଟିଂ। ଆମେ ଇନିସିଆଲି ମୋର ପ୍ଲାନିଂଟା କିଛି ଅଲଗା ଥିଲା କି ମୁଁ ଏଇ ସିନ୍ରେ ବାସ୍ ଆମେ ଗୋଟେ ଅଲଗା ନର୍ମାଲ୍ ଦେଖାଇବାର, ମାନେ ଡ୍ରେନ୍ ସଫା କରିବାର ସିନ୍ ଥିଲା। କିନ୍ତୁ ଟିକେ ଆମେ ଚେଞ୍ଜ କରିଦେଇକି କ'ଣ କରୁଛନ୍ତି, ବୋଟଲ ଗୋଟେଇବାର ସିନ୍ ମାନେ ଆଡ଼୍ କରାହେଇଛି ଏଠି। ଆଉ ବସ୍ତା ଫସ୍ତା ଧରିକି ଏଠି ଯେଉଁ ଅବସ୍ଥାରେ ସୁଟ୍ କରୁଛୁ, କହିବା କଥା ନୁହଁ। I Hope କି ଏଇ ସିନ୍ ବି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଚେକ୍ କରନ୍ତୁ, ମୁଁ ଡିସ୍କ୍ରିପ୍ସନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେଇଥିବି, ଯାଇକି ଚେକ୍ କର, କେମିତି ହେଇଛି କହିବ, ବୁଝିଲେ କି ନାହିଁ? ଆଉ ଭିଡ଼ିଓ ତ ସମସ୍ତଙ୍କୁ ପସନ୍ଦ ଆସୁଛି, ଆପଣ ସମସ୍ତଙ୍କୁ ବି ଆସିପାରେ। ଆଉ ଆଗକୁ ଆଗକୁ ପ୍ରୋଜେକ୍ଟ ଆସିବ, ବ୍ଲଗ୍ ବି କଣ୍ଟିନ୍ୟୁ ହେବ ଆଗକୁ। ଏଇ ସିନ୍ର ଷ୍ଟୋରି ବି କିଛି ଅଲଗା। ଏଇ ସିନ୍ ଆମର ଯେଉଁ ଦୁଇଟା ଆମର ସେପଟ ସାଇଡ଼୍ରେ ଯେଉଁ ଭାଇନା ବସିଛନ୍ତି, ତାଙ୍କୁ ଜଳେଶ୍ୱର କହିବ କେତେବେଳେ କଟ୍ କରିବ ବୋଲି।
ରେଡି ପିଲା।
ହେଲା ହେଲା, ମ୍ୟୁଜିକ୍ ସେଟ୍ କର। ହେଲା, ଝାଡ଼ା ହେଲେ ଖାଉ କଦଳୀ ସହିତ ଚୁଡ଼ା।
ଏ ଯେଉଁ ଆପଣ ଏ ଡାଇଲଗ୍ଟା ଶୁଣିଥିବେ, ଏ ଡାଇଲଗ୍ ବି ଏମିତି ସ୍କ୍ରିପ୍ଟରେ ନଥିଲା। ସ୍କ୍ରିପ୍ଟରେ ଥିବା ଡାଇଲଗ୍ ସବୁ ପାର୍ଟ 2ରେ ହିଁ ଅଛି। ଏଇଟା ଇନଫ୍ରଣ୍ଟ ସେଇଟା କରାହେଇଥିଲା, ତେଣୁକରି ଟିକେ ଟିକେ ଅଡ଼୍ ଶୁଭିଥିବ। ଆଉ ଯେଉଁଟା ସ୍କ୍ରିପ୍ଟ ବାଲା ଡାଇଲଗ୍, ସେଇଟା ପାର୍ଟ 2ରେ ହିଁ ଆସିବ। ଆପଣ ସମସ୍ତେ ଦେଖିବେ ସେଇଟା ପାର୍ଟ 2ରେ କେମିତି ହେଇଛି, ତାକୁ କହିବେ। ଆଉ
ତ BTS ବହୁତ ଲମ୍ବା ନଥିଲା, ଅଛି ଫୁଟେଜ୍ ଅଛି, ସେ footage same repeated footage type ଲାଗିବ, କାରଣ ସେଇ ସେମ୍ ବେଶୀ ବେଶୀ ରେକର୍ଡ଼ ହେଇନି। ସବୁ ଭିଡ଼ିଓ କେମିତି ମାନେ ବହୁତ ବହୁତ କଷ୍ଟରେ ତିଆରି, ବହୁତ କଷ୍ଟ ତ ନୁହଁ, ଆଉ ଟିକେ ପରିଶ୍ରମ କରିକି ତିଆରି କରାହେଇଥିଲା ସେ ଭିଡ଼ିଓଟା। I Hope କି ତୁମେ ସବୁ ଦେଖିଥିବ, ପସନ୍ଦ କରିଥିବ ଭିଡ଼ିଓଟା। ଆଗକୁ ଆଗକୁ ପ୍ରୋଜେକ୍ଟ ଯାକ ଆସିବ। ୟାର ପାର୍ଟ 2ଟା ବି ଆସିବ। ଆମର ଯେଉଁଟା ଇଣ୍ଟରନେଟ୍ ଗୁଣ୍ଡା ଯେଉଁଟା ଆସିଛି ପାର୍ଟ 1ଟା, ତାର ପାର୍ଟ 2 ବି ଆସିବ। ହେଲେ ସେ ପର୍ଯ୍ୟନ୍ତ ୱେଟ୍ କର। ଏକ ମୋର ଚ୍ୟାନେଲରେ ତାର ପଡ଼ିବ, ସେ ଏଡ଼ିଟ୍ ପାଇଁ ଆସିଲେ ଏଡ଼ିଟ୍ କରାହେଲା ପରେ ପଡ଼ିବ। ସୋ ବହୁତ ପରିଶ୍ରମ ପରେ ଭିଡ଼ିଓଟା ଆସିଛି। ସବୁ ବ୍ଲଗ୍ ଆଉ ଅଧେ ପିଲା କହୁଥିଲେ ଯେ, ପ୍ରାୟ ପିଲା କହୁଛନ୍ତି, ଭାଇ ଆଉ ବ୍ଲଗ୍ ଫ୍ଲଗ୍ କ'ଣ ପାଇଁ କରୁନ? କିଛି ସେମିତି କିଛି ରିଜନ୍ ନାହିଁ, ବାସ୍ ଏମିତି ଫିଲ୍ ହେଉଛି ଯେ ଗୋଟେ ଡିମୋଟିଭ୍ ଫିଲ୍ ହେଉଛି କି ବହୁତ ପରିଶ୍ରମ କଲା ବାଦ ବି କିଛି କିଛି ହେଲାନି।
କାଇଣ୍ଡ ଅଫ୍ କିଛି ହେଲାନି ସେମିତି। ଅଲମୋଷ୍ଟ 300 ଭିଡ଼ିଓ ପକେଇଛି, ଜାଣିଛ ନା ନାହିଁ, ବ୍ଲଗ୍ରେ। ବ୍ଲଗ୍ରେ ଆଉ କିଛି ସ୍କୋପ୍ ନାହିଁ ଭାବିକିରି ମୁଁ ବ୍ଲଗିଂ କରିବା ପାଇଁ ମନ ବୁଝୁନି। ସୋ ସେଥିପାଇଁ ବ୍ଲଗ୍ ଟିକେ କରୁନି। ଆକ୍ଟିଂ ଫାକ୍ଟିଂ କରୁଛି ମୁଁ ଆମର SS ଏଣ୍ଟରଟେନମେଣ୍ଟରେ ବି ଟିକେ ଏବେ ଗ୍ୟାପ୍ ନେଇଛି। ଏକ ପହଁରରେ ବି ଟିକେ କରୁଛି ଆଉ ୟା ତା ପ୍ରୋଜେକ୍ଟରେ କରୁଛି। ନିଜସ୍ୱ କରୁନି ଏଥିପାଇଁ ଯେ ଆମ ସାହିରେ ସେତିକି ପିଲା ନାହାନ୍ତି କି ଏବେ କରିହେବନି, ସିଚୁଏସନ୍ ଯେମିତି ଚାଲିଛି ଯେ। ସବୁ ଦେଖିବା ଆଉ କ'ଣ ହେଉଛି। ସୋ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଲମ୍ବା ନଥିବ ଜାଣିଛି, ଫିର୍ ବି ଆଡ଼ଜଷ୍ଟ କରିନିଅ।